ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଦଣ୍ଡେଇମରା ଗାଁରେ ଜଘନ୍ୟ ଅପରାଧ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୂର୍ଯ୍ୟ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ତିନି ବଖରା ଘରକୁ କିଛି ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଏହି ଅଗ୍ନିକାଣ୍ଡରେ ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହେବା ସହ ଛଅଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ସୂର୍ଯ୍ୟ ପ୍ରଧାନଙ୍କ ପରିବାର ସହ ସେହି ଗାଁର ଅନ୍ୟ ଏକ ପରିବାରର ପୂର୍ବରୁ ବିବାଦ ରହିଥିଲା। ପୂର୍ବରୁ ସେହି ଦୁର୍ବୃତ୍ତମାନେ ସୂର୍ଯ୍ୟଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତାଙ୍କ ପାଖରେ ଥିବା ତିନୋଟି ଛେଳିକୁ ଲୁଟି ନେଇଥିଲେ।
ତାଙ୍କର ତ ଝଗଡ଼ା ଝୁଗୁଡ଼ି ହେଲେ, ପାଟିତୁଣ୍ଡ ହେଲେ, ତାଙ୍କର ଦୁଇ ସାରା ତାଙ୍କର କ'ଣ ପିଟାପିଟି ହେଲେ। ଆମ ଘରେ ମୁଁ ଥିଲି, ଘରେ ଆମ ପରିବାର ସାରା ସବୁଗୁଡ଼ା ଥିଲୁ। ସେ ଥିଲେ କେମିତି ସେ ଆସିଲେ, ତାଙ୍କର ଚାରି ପାଞ୍ଚ ଜଣ ଲୋକ ଆସିକି, ଚାରି ଜଣ ପାଞ୍ଚ ଜଣ ତାଙ୍କର ପରିବାର ସାରା ଯେଉଁ ଆସିଥିଲେ, ଘରେ ପଶିକି ସବୁ ଅଣ୍ଡାଳିଲେ। ଅଣ୍ଡାଳିଲେ ଯେମିତି ଆମେ ଟାଙ୍ଗିଆ କୋଟି ଦେଖିକି ତାପରେ ଏଠୁ ଆମେ ଲୁଚିଲୁ, ମାନେ ଗାଁ ଆଡ଼େ ପଳେଇଲୁ। ପଳେଇଲୁ ଯେମିତି ସେ ଛେଳି ଛୁଡ଼ା ଧରିକି, ସେ ତିନିଟା ଛେଳି ଧରିକି ପଳେଇଲେ। ପଳେଇଲେ ଯେମିତି ସେଠି ଆମକୁ ଖୋଜାଖୋଜି କଲେ, ଆମେ ମାରିବୁ ମାରିବୁ, ନହେଲେ ଘର ପୋଡ଼ିବୁ, ଯାହା କଲେ ମାରିବୁ, ଆଜି ଚେଷ୍ଟା କରିବୁ ତୁମକୁ ମାରିବା ପାଇଁ ଆମେ ଚାହୁଁଛୁ। ସେଠୁ ଆମେ ବିକଳ ଉପରେ ଆମେ ଯେମିତି ପଳେଇଲୁ। ପଳେଇଲୁ ଯେମିତି ଆମେ ସେ ସେତେବେଳକୁ ଛେଳି ଧରିଗଲା। ଆଉ ଯାଇକି ତେଣୁ ଆସିଲାକୁ, ସେ ଆସିଲାକୁ ଘର ପୋଡ଼ି ସାରିଲେନି। ଗାଁକୁ ସାଙ୍ଗେ ସାଙ୍ଗେ ଡାକାଡୁକି କଲାକୁ ଛେଳି ଛୁଡ଼ା ପୋଡ଼ିଗଲା। ଆଉ ଆମର ଯେଉଁ ପଇସା ପତ୍ର 10,000 ମୋର କାଜୁ ପଇସା ବିକିଥିଲି, ହେରା ପୋଡ଼ିଗଲା। ଆଉ ଚାଉଳ ଚୁଡ଼ି ପଡ଼ିଗଲା, ଧାନ ଦୁନି ଆଉ ଲୁଗାପଟା ମୋର ପୋଡ଼ିଗଲା। ପୋଡ଼ିଗଲା ଯେମିତି ଆଉ ସବୁଆଡ଼େ ଦେଖିଲୁ, ଛେଳି ଛୁଡ଼ା ସବୁ ପୋଡ଼ିଯାଇଛି। ଗାଈ ଗୁଆ ସବୁ ଗାଁ ବାଲାକୁ ଡାକିଲୁ, ଆସ ଆସ, ପାଣି ପୁଣା କ'ଣ କରିବା, ଦମକଳ ଫୋନ୍ ଫାନ୍ ଟିକେ କରିବା। ସେଠୁ ଏଫଆଇଆର୍ ଯାଇ ଦେଲୁ। ମ୍ୟାଡ଼ାମ୍ କହିଲେ ଯେ ଆମେ ତାଙ୍କ କଥା ବୁଝିବୁ, ତୁମେ ଯାଅ, ତୁମେ ଏଫଆଇଆର୍ ଦେଇଛ। ଆମେ ସେଠୁ ମ୍ୟାଡ଼ାମ୍ ରାତିରେ ଆସିଲେ। ଆସିଲେ, ସବୁ ଦେଖା ଦେଖି ଫଟୋ ଫୁଟି କରିକି ଗଲେ। ଗଲେ ଦେଖିଦେଇ ଗଲେ, ଆଉ ତୁମେ ଥାଅ, ଆମେ ଏଇ ଲୋକକୁ ଆମେ ଧରିଛୁ, ତାଙ୍କର ଆଘାତ ଟିକେ ହେଇଛି, ତାଙ୍କର ଦୁଇ ସାରା ଝଗଡ଼ା ହେଇଚିନି। ଏଠୁ ଜଗିଥିଲେ ଗାଁ ବାଲା ବି, ସେ ଜଗି ଜଗି ତାଙ୍କର ରଖିଥିଲେ। ତାକୁ ତ ଆମ ସରକାର ଅନୁରୋଧ କରାଯାଉଛି ଯେ ଆମର ଯେତିକି ନଷ୍ଟ ହେଇଚିନି, ଆମକୁ ସରକାର ଆମକୁ ଟିକେ ନ୍ୟାୟ ମିଳିବ, ତାକୁ ଏମିତି ଶାସ୍ତି ମିଳିବ।
ଏହି ଆକ୍ରମଣ ଭୟର ବାତାବରଣ ଯୋଗୁଁ ସୂର୍ଯ୍ୟ ପ୍ରଧାନ ଏବଂ ତାଙ୍କ ପରିବାର ଲୋକେ ଗାଁ ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଥିଲେ। ପରିବାର ଲୋକେ ଘରେ ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ତିନି ବଖରା ଘରେ ନିଆଁ ଲଗାଇ ଦେଇଛନ୍ତି। ଫଳରେ ଘରେ ଥିବା ଚାଉଳ, ଧାନ, ଆସବାବପତ୍ର, ନଗଦ 10,000 ଟଙ୍କା ଏବଂ ସାଇକେଲ ଆଦି ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ଘର ଭିତରେ ଥିବା ଆଉ ଛଅଟି ଛେଳି ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏନେଇ ସୂର୍ଯ୍ୟ ପ୍ରଧାନ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କୁ ଖୋଜି ବାହାର କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି।
ଯଦି ପୋଡ଼ି ଯାଇଛି ଦେଖିଲୁ ଯେ ସବୁ କିଛି ନାହିଁ, ଆଉ ହାତେ ପାଇଲୁନି ସାତେ ପାଇଲୁନି। ଛେଳି ଛାଗଳ ସବୁ ପୋଡ଼ିଗଲା, ଧାନ ଚାଉଳ ପୋଡ଼ିଗଲା, ଆଉ ବଳଦ ଫଳଦ ଫିଟେଇ ପାଇଲୁ ନାହିଁ। କିଏ ଥିଲେ ଫିଟେଇ ଫୁଟା ଦେଲେ। ଆଉ ଲୁଗା ପଟା ଧୁନା ଧାନ ଚାଉଳ ସବୁ ଆମର ପୋଡ଼ି ପୋଡ଼ା ଯାଇଛି। ଆଉ ପ୍ରଧାନ ଆଉ ମିହିର ପ୍ରଧାନ ଆଉ ଚାନ୍ଦ ପ୍ରଧାନ ଆଉ ହେ ଆସେନି ରୁରୁନ ପନ୍ଧାର। ଆଉ ଆମକୁ ଯାହା ଆପଣ ଘର ଦ୍ୱାର ଦେବେ, ପୋଡ଼ି ପୋଡ଼ା ଯାଇଛି ଆଉ।
ସୂର୍ଯ୍ୟ ପ୍ରଧାନ ଆଉ କାଲି ଝଗଡ଼ା କରିକିନି ଆମକୁ ତଡ଼ିଦେଲେ। ଆମେ ଗାଁରେ ଯାଇକିନି ରହିଲୁ। ୱାର୍ଡ଼ ମେମ୍ବରକୁ କହିକିନି ସେଠୁ ଆସୁ ଆସୁ ଆମ ଘର ଜଳେଇ ଦେଇଛନ୍ତି। ଆମର ସବୁ ଘର, ଛେଳି, ଲୁଗାପଟା ସବୁ ପୋଡ଼ିଯାଇଛି। ଆଧାର କାର୍ଡ଼, ପାସବୁକ୍, ଆମର ଡକ୍ୟୁମେଣ୍ଟ ସବୁ ପୋଡ଼ିଯାଇଛି। ଧାନ ଚାଉଳ ପୋଡ଼ିଯାଇଛି, 10,000 ଟଙ୍କା ପୋଡ଼ିଯାଇଛି। ଆଉ ସୁନା 2 ମଶା ଥିଲା, ପୋଡ଼ିଯାଇଛି। ଚାଉଳ ଚୁଳି ସବୁ ପୋଡ଼ିଯାଇଛି, କିଛି ନାହିଁ ନା ଘରେ। ସେଇ ଟଙ୍କ ପ୍ରଧାନ ଆଉ ରୁନୁ ପ୍ରଧାନ, ଚାନ୍ଦ ପ୍ରଧାନ, ମିହିର ପ୍ରଧାନ। ସରକାରକୁ କହୁଛୁ ଯେ ଆଉ ଆମକୁ ନ୍ୟାୟ ଦରକାର, ଆଉ ରହିବା ପାଇଁ ଘର ଦୁଇ ବଖରା ଦରକାର, ଆଉ ଆମ ଡକ୍ୟୁମେଣ୍ଟ ଯେତିକି ପୋଡ଼ିଛି ଆଉ ଆମର ଯେତିକି ସରିଛି ସେତିକି ଦେବେ ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।